ଭାରତ ଦମଦାର ପ୍ରଦର୍ଶନ କରିଥିଲା। 250 ରନ୍କୁ ପିଛା କରି ନ୍ୟୁଜିଲାଣ୍ଡ 205 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ୱିଲିୟମସନ୍ ସର୍ବାଧିକ 81 ରନ୍ କରିଥିବା ବେଳେ ଅନ୍ୟ କୌଣସି ଖେଳାଳି ସେତେଟା ଭଲ ପ୍ରଦର୍ଶନ କରିପାରିନଥିଲେ। ଭାରତ ପକ୍ଷରୁ ସ୍ପିନର ବରୁଣ ଚକ୍ରବର୍ତ୍ତୀ ସର୍ବାଧିକ 5ଟି ୱିକେଟ୍ ଅକ୍ତିଆର କରିଛନ୍ତି। ସେହିପରି କୁଲଦୀପ ଯାଦବ 2ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ପାଣ୍ଡ୍ୟା, ଅକ୍ଷର ଏବଂ ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। ପ୍ରଥମ ବ୍ୟାଟିଂ କରି ଭାରତ ନ୍ୟୁଜିଲାଣ୍ଡର ବୋଲିଂ ଆଗରେ ଧରାଶାୟୀ ହୋଇଥିଲା। ମାତ୍ର 30 ରନ୍ରେ ଦଳ ଦୁଇ ଓପନରଙ୍କ ସହିତ ବିରାଟ କୋହଲିଙ୍କୁ ମଧ୍ୟ ହରାଇଥିଲା। ଏହାପରେ ପାରି ସମ୍ଭାଳିଥିଲେ ଶ୍ରେୟସ ଓ ଅକ୍ଷର। ଉଭୟଙ୍କର ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଫଳରେ ଦଳ ଏକ ପ୍ରକାର ଭଲ ସ୍ଥିତିକୁ ଆସିଥିଲା। ଉଭୟ ପାଖାପାଖି 100 ରନ୍ର ପାର୍ଟନରସିପ୍ କରିଥିଲେ। 42 ରନ୍ରେ ଅକ୍ଷର ପଟେଲ ଆଉଟ୍ ହେବା ପରେ ପୁଣି କ୍ରମାଗତ ୱିକେଟ୍ ପଡ଼ିବାରେ ଲାଗିଥିଲା। ଶ୍ରେୟସ 79 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ। ସେହିପରି କେଏଲ୍ ରାହୁଲ 23 ରନ୍ କରି ଆଉଟ୍ ହୋଇଯାଇଥିଲେ। ଆଉ କ୍ରିଜ୍ରେ ବ୍ଲାକ୍ କ୍ୟାପ୍ର ବୋଲିଂ ଏବଂ ଫିଲ୍ଡିଂ ଯାଦୁ ଦେଖିବାକୁ ମିଳିଥିଲା। ସେପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବ୍ୟାଟର ଯାଦୁ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ ପାଇଁ ଚାମ୍ପିୟନ୍ସ ଟ୍ରଫିରେ ସେମିଫାଇନାଲ ମୁକାବିଲା ମଧ୍ୟ ସ୍ଥିର ହୋଇଛି। ଭାରତ ଗ୍ରୁପ୍ ଏର ଟପ୍ରେ ଥିବାରୁ ଗ୍ରୁପ୍ ବିର ଅର୍ଥାତ୍ ଦ୍ୱିତୀୟ ଟିମ୍ ଅର୍ଥାତ୍ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ହେବ। ତେବେ ଆସନ୍ତା 4 ତାରିଖରେ ଏହି ମ୍ୟାଚ୍ ଖେଳାଯିବ। ସେହିପରି ନ୍ୟୁଜିଲାଣ୍ଡର ମୁକାବିଲା ଦକ୍ଷିଣ ଆଫ୍ରିକା ସହିତ ହେବ। ଏହି ମ୍ୟାଚ୍ ମାର୍ଚ୍ଚ 5ରେ ଖେଳାଯିବ।